ୱାର୍ଡ ସଂରକ୍ଷଣ କାମ ସରିବା ପରେ ପ୍ରକାଶ ପାଇଛି ଚୂଡ଼ାନ୍ତ ସୀମା ପୁନଃ ନିର୍ଦ୍ଧାରଣ ତାଲିକା। ମେୟର ପଦ ପାଇଁ ବି ସଂରକ୍ଷଣ କାମ ସରିଛି। 107 ପୌର ସଂସ୍ଥାରେ ସଂରକ୍ଷଣ ଓ ପୁନର୍ନିର୍ଦ୍ଧାରଣ କାମ ସାରିଛନ୍ତି ରାଜ୍ୟ ସରକାର। ସମସ୍ତ ପ୍ରକ୍ରିୟା ସାରି ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ନଗର ଉନ୍ନୟନ ବିଭାଗ। ଆସନ୍ତାକାଲି ରାଜ୍ୟ ନିର୍ବାଚନ କମିଶନ ଚୂଡ଼ାନ୍ତ ସଂଶୋଧିତ ଭୋଟର ତାଲିକା ପ୍ରକାଶ କରିବେ। ଏହାପରେ କୌଣସି ମୁହୂର୍ତ୍ତରେ ବି ହୋଇପାରେ ପୌର ନିର୍ବାଚନ। ଏଥର ପ୍ରଥମ ଥର ପାଇଁ ଚାନ୍ଦବାଲି ଏନ୍ଏସି, ଧାମନଗର ଏନ୍ଏସି, ବିଜେପୁର ଏନ୍ଏସି ଓ ରେମୁଣା ଏନ୍ଏସିରେ ପୌର ନିର୍ବାଚନ ହେବ।
ପୌର ନିର୍ବାଚନ ପାଇଁ ରାଜ୍ୟ ସରକାର ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆମର ଭୋଟର ତାଲିକାଟା ଆସନ୍ତାକାଲି ଫାଇନାଲ ପବ୍ଲିକେସନ ହେବ।
ପ୍ରଥମ ଥର ମେୟର ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି। ସମସ୍ତଙ୍କ ନଜର ରହିଛି ଭୁବନେଶ୍ୱର ଉପରେ। ସଂରକ୍ଷିତ ଭୁବନେଶ୍ୱର ମହାନଗର ନିଗମ ଦେଖିବାକୁ ଯାଉଛି ପ୍ରଥମ ମହିଳା ମେୟର। ସେପଟେ ପୌର ଅଧ୍ୟକ୍ଷଙ୍କୁ ବି ଭୋଟ ଦେଇ ବାଛିବେ ରାଜ୍ୟବାସୀ। ଏଥିପାଇଁ ମଣ୍ଡଳସ୍ତରୀୟ କମିଟି କରିଛି ବିଜେପି। କଂଗ୍ରେସ ସ୍ଥିତି ସୁଧାରିବାକୁ ପୌର ନିର୍ବାଚନରେ ବଳ ଲଗାଇବ। ସେପଟେ ବିଜେଡିରେ ଏକାଧିକ ଆଶାୟୀ ଅଛନ୍ତି। ଜିତିବା ସମ୍ଭାବନା ଅଧିକ ଥିବା ପ୍ରାର୍ଥୀ ଉପରେ ମୋହର ମାରିବେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ।
ଆମେ ଆମର ପ୍ରସ୍ତୁତି ଆରମ୍ଭ କରିସାରିଲୁଣି। ମଣ୍ଡଳ ସ୍ତରରେ, ୱାର୍ଡ଼ ସ୍ତରରେ ଆମର ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ତାପରେ ଦଳର ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ସେଇ ଅନୁସାରେ କାର୍ଯ୍ୟ ଆଗକୁ ଚାଲିବ। ସେମାନେ ସେମାନଙ୍କର ଆପ୍ଲିକେସନ୍ ହେଉ ବା ସେମାନେ କିଭଳି ଭାବରେ ଲଢ଼ିବେ, କିଏ ଲଢ଼ିବେ, ସେ କଥା ଦଳର ରାଜ୍ୟ ନେତୃତ୍ୱ ଏକଥାକୁ ଡିସାଇଡ଼୍ କରିବ।
ଆମେ ତ ପ୍ରସ୍ତୁତ ଅଛି। ଆପଣ ଦେଖିବ, ନିଶ୍ଚିତ ଭାବରେ କଂଗ୍ରେସ ଯେତେ ଆନ୍ଦୋଳନ କରିଛି ଏବଂ ମହାନଗର ବାସିନ୍ଦାଙ୍କ ପାଇଁ, ତାଙ୍କର ଦାବି ପାଇଁ, ତାଙ୍କର ଡିମାଣ୍ଡ ପାଇଁ ଯେତେବେଳେ ବି ରାଜରାସ୍ତାକୁ ଓହ୍ଲେଇଛନ୍ତି, ସମସ୍ତଙ୍କ ସାମ୍ନାରେ କଂଗ୍ରେସ ଅଛି ଏବଂ କଂଗ୍ରେସକୁ ହିଁ ସେମାନେ ବର୍ତ୍ତମାନର ତାଙ୍କର ସେବା କରିବା ପାଇଁ ସୁଯୋଗ ନିଶ୍ଚୟ ଦେବେ ଆସନ୍ତା ଇଲେକ୍ସନରେ।
ନିର୍ବାଚନ ପରଦିନଠାରୁ ଆମେ ସବୁବେଳେ ଲୋକମାନଙ୍କ ସହିତ ଯାଇକି ମିଶିଛୁ, ଜଡ଼ିତ ହେଇଛୁ, ଲୋକମାନଙ୍କ ସହିତ ହେଇଛୁ ଏବଂ ଆମେ ସବୁବେଳେ ନିର୍ବାଚନ ପ୍ରସ୍ତୁତ ଅଛୁ। ଏବଂ ଯେତେବେଳେ ଯେକୌଣସି ବିଷୟରେ ଲୋକମାନଙ୍କ ପାଖରେ ଯେକୌଣସି ଯୋଜନାର ପ୍ରତିଫଳିତ ହେବା ଦରକାର, ଯାଇ ପହଞ୍ଚିଛି ଏବଂ ଲୋକମାନଙ୍କର ବିପଦ ଉପରେ ମଧ୍ୟ ଆମେ ଛିଡ଼ା ହେଇଛୁ ଏବଂ ଲୋକମାନଙ୍କ ପାଇଁ ଯାହା ଆବଶ୍ୟକତା ଅଛି ସହର ପାଇଁ, ସେ କାର୍ଯ୍ୟରେ ମଧ୍ୟ ନିୟୋଜିତ ହେଇଛି।
ପୌର ପ୍ରସ୍ତୁତି ସରିଥିବାରୁ ଆସନ୍ତା ମାର୍ଚ୍ଚ ମାସରେ ନିର୍ବାଚନୀ ବିଜ୍ଞପ୍ତି ଓ ଏପ୍ରିଲରେ ନିର୍ବାଚନ କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ବିଷ୍ଣୁଙ୍କ ସହ ଜଜାତି ମହାନ୍ତି ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।